ଯେତେବେଳେ ଲିଟରେଚର୍ ହଜି ହଜି ଯାଉଛି ସିନେମାରୁ, ସେତେବେଳେ କେଉଁଠି ନା କେଉଁଠି ଆମେ ଚେଷ୍ଟା କରୁଛୁ ଯେ କେତେ ସିନେମା, ଅଧିକରୁ ଅଧିକ ସିନେମା ଲିଟରେଚର୍ରୁ ଆସିପାରିବ। ଆମ ପାଖରେ ଅନେକ ଗୁଡ଼ାଏ ମୌଳିକ କାହାଣୀ ଅଛି, ଯେଉଁଠି ଓଡ଼ିଆତ୍ୱ ଭରି ଭରି କରି ଅଛି। ତ ସେଇ ସବୁକୁ ଆମେ ଯେତେବେଳେ ପରଦାରେ ରିଫ୍ଲେକ୍ଟ କରିବା, କେଉଁଠି ନା କେଉଁଠି ଆମ ଓଡ଼ିଆ କଲଚର୍ ଆଗକୁ ଯିବ, ଆମ ଓଡ଼ିଆ ଫିଲ୍ମ ଦେଖୁଥିବା ଅଡ଼ିଏନ୍ସ ମାନେ ଅଧିକ ଭଲ ପାଇବେ ସିନେମା।
ଆଜ୍ଞା, ଆପଣ ଯେଉଁ ମୁଭି ବର୍ତ୍ତମାନ ଭାବାନ୍ତର, ପବିତ୍ର ପାପରୁ ଚେଞ୍ଜ ହେଇ ଭାବାନ୍ତର ହେଇଛି। ଆପଣ ମୁଖ୍ୟ ଲିଡ୍ ରୋଲ୍ରେ ଅଛନ୍ତି, କ'ଣ କହିବେ? ଫିଲ୍ମ ନାଁ କ'ଣ, ନାମକରଣ ଚେଞ୍ଜ କାହିଁକି ହେଲା ଏବଂ ଭାବାନ୍ତର ଲୋକମାନଙ୍କ ମଧ୍ୟରେ କ'ଣ ଗୋଟେ ଭାବ କ୍ରିଏଟ୍ କରିବ?
ସବୁବେଳେ ଗୋଟେ ବହିର କଥା ଯଦି କହିବା, ଗୋଟେ ଗପ ପଢ଼ିବାରେ ଗୋଟେ ଅଲଗା ଅନୁଭୂତି ଥାଏ, ଗୋଟେ ନାଟକ ଦେଖିବାରେ ଅଲଗା ଅନୁଭୂତି ଥାଏ, ଗୋଟେ ସର୍ଟ ଫିଲ୍ମ ଦେଖିବାରେ ଅଲଗା ଅନୁଭୂତି ଥାଏ, ଗୋଟେ ଫିଚର୍ ଫିଲ୍ମ ଦେଖିବାରେ ଅଲଗା ଅନୁଭୂତି ଥାଏ। ତେଣୁ ସବୁ ଯେହେତୁ ଅଲଗା ଅଲଗା ଫୋରମ୍ ହେଇଗଲା, ସେଇ ହିସାବରେ ଆମ ସିନେମାର ଗତିବିଧିକୁ ଦେଖିକି ଏଇ ନାମକରଣଟି କରାଯାଇଛି ଭାବାନ୍ତର। କିନ୍ତୁ ଏଇଟା ଲିଟରେଚରରୁ ଆଡପ୍ଟ ହେଇଛି, ଯାହାର ନାଁ ହେଉଛି ପବିତ୍ର ପାପ, ଅଜୟ ମହାପାତ୍ରଙ୍କର ଗଳ୍ପ। ତେଣୁ ପବିତ୍ର ପାପରୁ ଭାବାନ୍ତର ହେଇଛି।
ଆଜ୍ଞା, କ'ଣ ମୁଖ୍ୟ ବିଶେଷତ୍ୱ ରହିବ ମୁଭିରେ, ସମସ୍ତଙ୍କୁ ବାନ୍ଧି ରଖିପାରିବ, ଆକୃଷ୍ଟ କରିପାରିବ, ଆଟ୍ରାକ୍ସନ୍ ଦେଇପାରିବ? କ'ଣ ମୁଖ୍ୟ?
ପାରିବାରିକ କଥା ଏଥିରେ ଅଛି, ମୌଳିକ କାହାଣୀ।
ମୁଭି କରିଥିଲେ, ଗୋଟେ 60 ଏଜ୍ର କ୍ୟାରେକ୍ଟର ପଡ଼ିଥିଲେ, ତଥାପି ସମସ୍ତଙ୍କୁ ବାନ୍ଧି ପାରିଥିଲା। ବର୍ତ୍ତମାନ ଏଇ ମୁଭିରେ ଆପଣ କ'ଣ କେମିତି ଅଛି?
ଏଇ ମୁଭିରେ ମୋତେ ବହୁତ ସୁନ୍ଦର ଅଭିଜ୍ଞତା ରହିଲା ଅନନ୍ତ ମହାପାତ୍ରଙ୍କ ସାଙ୍ଗରେ କାମ କରିକି। ବହୁତ ସାରା ଫିଲ୍ମ ଫେଷ୍ଟିଭାଲକୁ ଆମେ ପଠାଉଛୁ ଏଇ ସିନେମା। କେଉଁଠି କ'ଣ ଆୱାର୍ଡ଼ କାହାକୁ ମିଳିବ ମୁଁ ଜାଣିନି, କିନ୍ତୁ ଏଇ ସିନେମା ତାଙ୍କ ସହିତ, ଅନନ୍ତ ମହାପାତ୍ରଙ୍କ ସହିତ କରିବାର ସୌଭାଗ୍ୟ, ସେଇଟା ମୋ ପାଇଁ ସବୁଠୁ ବଡ଼ ଆୱାର୍ଡ଼ ଥିଲା। ଏଥିରେ 60 ଏଜ୍ର କ୍ୟାରେକ୍ଟରକୁ ବି ପୋର୍ଟ୍ରେ କରିବାର ମୋ ପାଖରେ ସୁଯୋଗ ଥିଲା। ମୁଁ ମୋର 200% ଦେଇଛି। ସମରେଶ ଦାଦା ବହୁତ ହେଲ୍ପ କରିଛନ୍ତି ମେକଅପ୍ରେ। ବହୁତ ହି ପୁରୁଣା ମାନେ ମେକଅପ୍ ଆର୍ଟିଷ୍ଟ ସିଏ, ମାନେ ବହୁତ ହି ସିନିୟର ମେକଅପ୍ ଆର୍ଟିଷ୍ଟ। ତ ଓଭରଅଲ୍ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ଗୋଟେ 20-25 ଏଜ୍ର ଗୋଟେ ହ୍ୟାଣ୍ଡସମ୍ ହଙ୍କ, ଆପଣ ଗୋଟେ ଏଜ୍ କ୍ୟାରେକ୍ଟର କରୁଛନ୍ତି, କୋଉଠି ନା କୋଉଠି ଲୋକମାନେ ଟିକେ ଚୁଜିଥାନ୍ତି ନା, ଏମିତି କ୍ୟାରେକ୍ଟର କରିବିନି, ମୁଁ ଗୋଟେ ହ୍ୟାଣ୍ଡସମ୍ ହଙ୍କର କ୍ୟାରେକ୍ଟର କରିବି। ଆପଣ କେବେ ତାକୁ ନେଇ ମାନେ କିଛି ପ୍ରତିବାଦ କରିନାହାନ୍ତି?
ମୁଁ ଚୁଜି, ଆଉ ମୁଁ ଯେତେବେଳେ ଚରିତ୍ରମାନଙ୍କରେ କାହାଣୀରେ ଚ୍ୟାଲେଞ୍ଜେସ୍ ଥାଏ, ସେଇ ସବୁ କାହାଣୀ କରିବା ପାଇଁ ଚୁଜି।
କ'ଣ ବେଶୀ ଚ୍ୟାଲେଞ୍ଜିଂ ଥିଲା?
ଗୋଟେ ଚ୍ୟାଲେଞ୍ଜ ଥିଲା 60 ଏଜ୍ର କ୍ୟାରେକ୍ଟର ପୋର୍ଟ୍ରେ କରିବା। ଭାବାନ୍ତରରେ ଆଉ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଅନନ୍ତ ମହାପାତ୍ର ଏତେ ଅଭିଜ୍ଞତା କ୍ୟାରି କରୁଥିବା ଜଣେ ମଣିଷ, ଜଣେ ଗୁରୁ, ତାଙ୍କ ପାଖରେ ତାଙ୍କର ଇଚ୍ଛା ଅନୁଯାୟୀ, ତାଙ୍କର ଏକ୍ସପେକ୍ଟେସନ୍ ଅନୁଯାୟୀ ସେଟାକୁ ମ୍ୟାଚ୍ କରିବାର ଚେଷ୍ଟା ମୋର ସବୁଠୁ ବଡ଼ ସାହସ ଥିଲା, ସବୁଠୁ ବଡ଼ ଚେଷ୍ଟା ଥିଲା। ସେଇ ଚେଷ୍ଟାରେ ମୁଁ କେତେ ସଫଳ ହେଇଛି, କେତେ ବିଫଳ ହେଇଛି, ସେଇଟା ଅନନ୍ତ ସାର୍ କହିପାରିବେ କିମ୍ବା ଦର୍ଶକମାନଙ୍କୁ କ'ଣ ଭଲ ଲାଗିବ କହିପାରିବେ, କିନ୍ତୁ ମୋତେ ସେଇଠୁ ବହୁତ ଶିଖିବାର ସୁଯୋଗ ମିଳିଛି।
ଆପଣ ଯେତେବେଳେ ଆଶ୍ରମ ପିକ୍ଚର କରିଥିଲେ, ଆମେ ମହାଶ୍ୱେତା ମ୍ୟାଡ଼ାମଙ୍କର ଇଣ୍ଟରଭ୍ୟୁ ମଧ୍ୟ ନେଇଥିଲୁ। ଆମେ ଯେତେବେଳେ ପଚାରିଥିଲୁ, କହିଲେ ମୋତେ ବହୁତ କମ୍ଫର୍ଟେବଲ୍ ଲାଗୁଥିଲା ଆଉ ମୋର ଯାହା ବିଶ୍ୱାସ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ସିଦ୍ଧାନ୍ତ ପରେ ୟୁଥ୍ ଷ୍ଟାର ଭିତରେ ଅଭିଷେକ 100% ସମସ୍ତଙ୍କ ମନ କିଣି ନେବ। କ'ଣ କହିବେ?
ସିଦ୍ଧାନ୍ତ ଭାଇନା କହିବି ଗୋଟେ ମାନେ ଏଇଟା ଗୋଟେ ନାଁ ନୁହଁ, ମାନେ ସିଏ ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଇକନ୍। ସୋ ତାଙ୍କ ସହିତ ମୁଁ ନିଜକୁ କେବେ ବି କମ୍ପେୟାର କରିବିନି, ବଟ୍ ମୁଁ ସବୁବେଳେ ଚେଷ୍ଟା କରେ। ମୁଁ ମହାଶ୍ୱେତା ମ୍ୟାଡ଼ାମକୁ ବହୁତ ସାରା ଧନ୍ୟବାଦ, ପ୍ରଣାମ ଜଣାଇବାକୁ ଚେଷ୍ଟା କରିବି। ମୁଁ ତାଙ୍କର ଆଶୀର୍ବାଦ ଲୋଡ଼ା କରିବି ଯେ ତାଙ୍କର ଆଶୀର୍ବାଦ ମୋ ଉପରେ ରହୁ। ସେ ମୋ ବିଷୟରେ ଯାହା ବି କହିଛନ୍ତି, ଯାହା ବି ଭାବନ୍ତି, ମୋତେ ବହୁତ ଖୁସି ଲାଗେ ଯେ ତାଙ୍କଠୁ ଦ୍ୱିପଦ ଭଲ ଶୁଣିବା ନିଜ ବିଷୟରେ ବହୁତ ଭାଗ୍ୟର କଥା। ମୁଁ ସବୁବେଳେ ଚେଷ୍ଟା କରି ଆସିବି ଯେ ଆସିଛି ଆଉ ଆଗକୁ ମଧ୍ୟ କରିବି, ଭଲ କାମ କରିବାକୁ, ଭଲ କଳାକାର ହେବାକୁ।
କ'ଣ ଭାଇ, ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିକୁ ନ ଆସିଥିଲେ, କେଉଁ ହିରୋ ମୁଭି ଆପଣଙ୍କୁ ଅଧିକ ଆକର୍ଷଣ କରିଥିଲା? କାହାକୁ ଦେଖି?
ମୋତେ ସିଦ୍ଧାନ୍ତ ଭାଇନାଙ୍କ ମୁଭି ସବୁଠୁ ଅଧିକ ଆଟ୍ରାକ୍ଟ କରୁଥିଲା। ଆମେ ସମସ୍ତେ ଜାଣିଛୁ ଯେ ସେ ପୁରା ଗୋଲ୍ଡେନ୍ ଏରାଟାକୁ ସେ ହିଁ ମାନେ କ୍ୟାରି କରୁଥିଲେ।
କେଉଁ ମୁଭିରେ ତାଙ୍କର ବେଶୀ ଆପଣଙ୍କୁ ଭଲ ଲାଗେ?
ମୁଁ ତାଙ୍କର ସନ୍ତାନ କଥା କୁହାଯାଉ, ଯେଉଁଠି ସ୍ୱର୍ଗ ସେଇଠି ନର୍କ କଥା କୁହାଯାଉ, ଗୁଡ଼ାଏ ସିନେମା, ତାଙ୍କ ସିନେମାର ନାଁ ନେଲେ ଏବେ ସରିବନି।
ରୋଲ୍ ମଡ଼େଲ୍ ଆପଣଙ୍କର ସେ?
ମୁଁ ତାଙ୍କଠୁ ବହୁତ କିଛି ଶିଖିଛି। ରୋଲ୍ ମଡ଼େଲ୍ ମାନେ ମୋର ଅନେକ ଜଣ ରୋଲ୍ ମଡ଼େଲ୍। ସିଦ୍ଧାନ୍ତ ଭାଇନାଙ୍କ ସାଙ୍ଗରେ ମୁଁ ପର୍ସନାଲି ବି ଏଇ କିଛିଟା ପ୍ରୋଜେକ୍ଟ ମୁଁ ତାଙ୍କ ସାଙ୍ଗରେ କରିବାର ସୁଯୋଗ ପାଇଛି, ତାଙ୍କଠୁ ବି ବହୁତ କିଛି ଶିଖିବାକୁ ସୁଯୋଗ ପାଇଛି। ତ ସେ ଏଜ୍ ଏ ପର୍ସନ୍ କ'ଣ, ସେଇଟା ବି ମୋତେ ଶିଖିବାକୁ ମିଳିଛି। ଅଭିନୟ କିମ୍ବା ସିନେମାର ଏକ୍ସପିରିଏନ୍ସରୁ ତ ଯାହା ଶିଖିଛି ଶିଖିଛି, କିନ୍ତୁ ତାଙ୍କ ଭଳିଆ ଜଣେ ମଣିଷଙ୍କଠୁ ମୁଁ ବହୁତ କିଛି ଶିଖିବାକୁ ପାଇଛି।
ଆଚ୍ଛା, ଯେଉଁ ଭାବାନ୍ତର, ଏଥିରେ ଆପଣ ସାକ୍ରିଫାଇସ୍ କରୁଛନ୍ତି, ରିଅଲ୍ ଲାଇଫ୍ରେ ସାକ୍ରିଫାଇସ୍ କରିପାରିବେ?
ନିଶ୍ଚିତ କରିବା ଉଚିତ।
ସାକ୍ରିଫାଇସ୍ ହିଁ କେବଳ ଗୋଟିଏ ଜିନିଷ ଯେଉଁଟାକି ମଣିଷକୁ ଭଲ ମଣିଷ କରି ଗଢ଼ି ତୋଳେ।
ଯଦି କହିବା ଗୋଟେ ସକ୍ସେସ୍ ଲଭ୍ ପାଇଁ ସାକ୍ରିଫାଇସ୍ ନିହାତି ଦରକାର।
ଦେଖନ୍ତୁ, ଏଇଟା ସବୁବେଳେ ସବଜେକ୍ଟିଭ, କେତେବେଳେ କେଉଁ ପରିପ୍ରେକ୍ଷୀରେ କୁହାଯାଉଛି ସେଇଟା ବହୁତ। ପ୍ରେମ କାହାଣୀ ଅନେକ, ଭାବାନ୍ତର ତାଠୁ ଭିନ୍ନ। ସେମିତି ପ୍ରତ୍ୟେକ ପ୍ରେମ କାହାଣୀ, ପ୍ରତ୍ୟେକ ପ୍ରେମ, ପ୍ରତ୍ୟେକ ମଣିଷ ପରସ୍ପର ଠାରୁ ଭିନ୍ନ, ପ୍ରତ୍ୟେକ ପରିସ୍ଥିତି ମଧ୍ୟ। ତ ସେଇଟା ପରିସ୍ଥିତି ମୂଳକ।
ମାନେ କୁହାଯାଏ ସାକ୍ରିଫାଇସ୍ ଲଭର ଆଉ ଟିକେ ପରିମାର୍ଜିତ କରେ। ଆପଣ ବିଶ୍ୱାସ କରନ୍ତି ସାକ୍ରିଫାଇସ୍ ପୁରା ଲଭର ଗୋଟେ ଆନାଦର ବେଷ୍ଟ ପାର୍ଟ?
ୟେସ୍, ଆମ ମା ବାପା ଆମକୁ ବହୁତ ଭଲ ପାଆନ୍ତି। ଡେଫିନେଟଲି ସେମାନେ ଆମ ପାଇଁ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି, ତ ସେଇଟା ତାର ଜ୍ୱଳନ୍ତ ଉଦାହରଣ।
ତାମାନେ ଆମେ ଏଇଟାକୁ ବିଲିଭ୍ କରିବା କି it is not necessary that love should end in marriage?
ନା, ପ୍ରେମ ଗୋଟେ ଭାବନା, ପ୍ରେମ ଗୋଟେ ତ୍ୟାଗ କିମ୍ବା ଆଉ କାହାର ମଙ୍ଗଳ କାମନା। କିଏ କାହାର ହେଇପାରୁ ନ ହେଇପାରୁ ସେଇଟା ଯେତିକି ବଡ଼ ନୁହଁ, ଯିଏ ଯେଉଁଠି ଥାଉ ଲାଇଫରେ ଗ୍ରୋ କରୁଥାଉ, ତାର ମଙ୍ଗଳ ହଉ, କିଏ କାହାର ପ୍ରାର୍ଥନାରେ ଚିରଦିନ ପାଇଁ ବଞ୍ଚି ରହୁଛି, ସେଇଟା ପ୍ରେମ।
ଆଉ ବର୍ତ୍ତମାନ 30 ତାରିଖରେ ରିଲିଜ୍ ହେଉଛି, କ'ଣ ଆପଣଙ୍କୁ, ଆପଣ ସବୁବେଳେ କୁହନ୍ତି ଫ୍ୟାନ୍କୁ ଜାନ୍, ଆପଣଙ୍କ ଜାନ୍ ମାନଙ୍କୁ କ'ଣ କହିବେ ମୁଭି ଦେଖିବା ପାଇଁ?
ମୌଳିକ କାହାଣୀ ସମସ୍ତେ ଖୋଜୁଛନ୍ତି। ଏବେ ଅନେକ ଗୁଡ଼ାଏ ଭଲ ସିନେମା ଆସିଲାଣି, ଆଗକୁ ମଧ୍ୟ ଆସିବ। ତା ଭିତରେ ଏଇଟା ବି ଗୋଟେ ଲିଟରେଚରରୁ ଆଡପ୍ଟ କରାହେଇଥିବା ଗୋଟେ ବହୁତ ଭଲ ସିନେମା। ତ ୟାକୁ ବି ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଓଡ଼ିଆ ଘରର ପରିବାରର କଥା ଦେଖିବାକୁ ମିଳିବ ଏଥିରେ।
ଆପଣଙ୍କ ଆଶ୍ରମ ମୁଭିରେ ମୁଁ ଯେଉଁ ଆପଣଙ୍କ ଇଣ୍ଟରଭ୍ୟୁଟା ନେଇଥିଲି, ପ୍ରାୟ କହିଥିଲେ ଅଭିଷେକ ଭାଇ କାହିଁ କହୁନା ଗୋଟେ ମାନେ ରୋମାନ୍ସ ପିକ୍ଚର ଥିବ କରିବେ ଏବଂ ଗୋଟେ ଫାଇଟ୍ ପିକ୍ଚର ଥିବ କରିବେ, ଆକ୍ସନ୍ ମୁଭି କରିବେ, ବହୁତ ହେବ। କେବେ ସେମିତି ମୁଭିରେ ଆପଣ ଆସିବେ?
ସେଇଟା ସବୁବେଳେ ବହୁତ ସାରା ଫ୍ୟାକ୍ଟର୍ସ ଉପରେ ଡିପେଣ୍ଡ କରେ, କେଉଁ ଭଳିଆ କାହାଣୀ ଆଗକୁ ଆସୁଛି, ମୋ ପାଖକୁ କେଉଁ ଭଳିଆ ସ୍କ୍ରିପ୍ଟସ୍ ପହଞ୍ଚୁଛି, କେଉଁ ଭଳିଆ ଡିରେକ୍ଟର୍ସ ମୋତେ ଆପ୍ରୋଚ୍ କରୁଛନ୍ତି, କେଉଁ ଭଳିଆ ଏକ୍ସପେରିମେଣ୍ଟ ମୋତେ ନେଇକି କରାଯାଉଛି, ଏଇଟା ସବୁବେଳେ ତା ଉପରେ ଡିପେଣ୍ଡେଣ୍ଟ। ତ ମୁଁ ସବୁବେଳେ ନିଜ ଉପରେ ଏକ୍ସପେରିମେଣ୍ଟ କରିବାକୁ ଆଗଭର ଅଛି।
କିନ୍ତୁ ଆକ୍ସନ୍ ମୁଭିରେ ଆପଣ ନଜର ଆସିବେ ନିଶ୍ଚିତ ଭାବେ?
ମୁଁ ସବୁ ପ୍ରକାରର ସିନେମା କରିବାକୁ ଚାହିଁବି।
ଗୋଟେ ଦେଖିବା, ଏଇ ଚଳଚ୍ଚିତ୍ରରେ ଆପଣ ୟଙ୍ଗରୁ ବୁଢ଼ା ହେଇଯାଉଛନ୍ତି, ଦର୍ଶକମାନଙ୍କୁ କେମିତି ଲାଗିବ?
ଓକେ, ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆମ କର୍ତ୍ତବ୍ୟ ଏଇଟା କନଭିକ୍ସନ୍ ଆଣିବା ଯେ young age, both of the ages, ଆମେ କନଭିକ୍ସନ୍ ଆଣିବାଟା ଆମ କର୍ତ୍ତବ୍ୟ। ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଗୋଟେ ଦେଖନ୍ତୁ, ଗୋଟେ କାହାଣୀର ଗୋଟେ ଜର୍ଣ୍ଣି ଥାଏ, ତ ଗୋଟେ ଷ୍ଟାର୍ଟିଂ ପଏଣ୍ଟରୁ ସେ ଯେଉଁ ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ଗୋଟେ ଜର୍ଣ୍ଣି ମିଳିବ। ଯଦି ଗୋଟେ ଚରିତ୍ରର କଥା 30 ବର୍ଷରୁ ଆରମ୍ଭ କରିକି 60 ବର୍ଷ ପର୍ଯ୍ୟନ୍ତ ଟ୍ରାଭେଲ୍ କରିଛି, ସେଇ କାହାଣୀର ଜର୍ଣ୍ଣିଟା ତାଙ୍କୁ ସବୁଠୁ ଏଣ୍ଟରଟେନିଂ ଲାଗିବ।
ଆପଣ ଭଲ
ସେଇଟା ସସ୍ପେନ୍ସ ଲାଗିବ ଯେ ଆପଣଙ୍କର ଯୋଉ ଟ୍ରେଲର ଆଜି ରିଲିଜ ହେଲା, ତାକୁ ଦେଖିଲା ପରେ ଆମ ମନରେ ବି ସସ୍ପେନ୍ସ ଅଛି ଯେ କାହାଣୀଟି କ'ଣ ହେଇଥିବ। ତ ମାନେ ଯୋଉ ପୁରୁଣା କାହାଣୀକି ଆପଣ ଆଣିକି ରଖିଛନ୍ତି ବାହାରେ, ଆଉ ସେଇଟା କେତେ ଭଲ ଲାଗିବ ଆଉ କେତେ ଲୋକମାନେ ଆଉ ପୁଣି ଫେରିଯିବେ କି ସେଇ 1990 ମସିହା ଆଉ 1992 ମସିହାର ଫିଲ୍ମକୁ?
ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କର ପ୍ରଶ୍ନରେ ଏଇ ଏକ୍ସାଇଟମେଣ୍ଟ ଦେଖିକି। ମୋତେ ଖୁସି ଲାଗୁଛି ଯେ ଯେତେବେଳେ ମିଡ଼ିଆ ଭାଇମାନେ ଯେତେବେଳେ ଟ୍ରେଲରଟାକୁ ଦେଖିକି ତା ଭିତରକୁ ପଶିକି ଯେତେବେଳେ ଅନୁଭବ କରିପାରୁଛନ୍ତି, ଦର୍ଶକମାନେ ଆଉ କ'ଣ କି ଆଖି ହେଉଛି, ପ୍ରତ୍ୟେକ ଆଖି ଗୋଟେ ଗୋଟେ ଦର୍ଶକ। ଯଦି ଆପଣଙ୍କୁ ଏଇ କ୍ୟୁରିଓସିଟିଟା ବାନ୍ଧିଛି, ତାହେଲେ ଦର୍ଶକମାନଙ୍କୁ ବି ବାନ୍ଧିବ।
ଆପଣ ଯେମିତି ସିନେମା କଥା କଲେ ସିଦ୍ଧାନ୍ତ ସାର୍ଙ୍କର, ଏଇଠି ସ୍ୱର୍ଗ ଏଇଠି ନରକ ହଉ, ସନ୍ତାନ ମୁଭି ହଉ, ସୁହାଗ ସୁନ୍ଦର ହଉ, ସୁନା ପଞ୍ଜୁରୀ ହଉ, ଏମିତି ସୁନା ସଂସାର ହେଉ, ପୁଅ ମୋର ଜଗଜିତା ହେଉ, ବହୁତ ସାରା ଫିଲ୍ମ, ସେ ଟାଇମ୍ରେ ଯେଉଁ କ୍ରେଜିନେସ୍ ଥିଲା, ଉତ୍କଣ୍ଠା ଥିଲା, କ୍ୟୁରିଓସିଟି ଥିଲା, ଧୀରେ ଧୀରେ ଓଡ଼ିଆ ସିନେମା କର ଉଠୁଛି। ଆପଣ କୋଉଠି ନା କୋଉଠି ଲାଗୁଛି 2-3 ବର୍ଷ ଭିତରେ ପୁରା ଛାଇଯିବ?
ସବୁ ଜିନିଷର ଗୋଟେ ସାଇକେଲ ଥାଏ, ଜଷ୍ଟ ଲାଇକ୍ ଲାଇଫ୍। ତ ମାନେ ଅପ୍ସ ଆଣ୍ଡ ଡାଉନ୍ ସବୁବେଳେ ଥାଏ। ବିନା ଅପ୍ସରେ ଡାଉନ୍ ନଥାଏ, ବିନା ଡାଉନ୍ରେ ଅପ୍ ନଥାଏ। ଉପରକୁ ଗଲେ ତଳକୁ ଖସନ୍ତି, ତଳକୁ ଆସିଲେ ଉପରକୁ ଯିବାର ବାଟ ମିଳେ। ତ ସବୁ ପୁରା ଜୀବନ ପର୍ଯ୍ୟାୟ ସେମିତି ଚାଲେ। ରାତି ଦିନ ହେଉଛି, ଋତୁ ପରିବର୍ତ୍ତନ ହେଉଛି। ସିନେମା ଜଗତରେ ଗୋଲ୍ଡେନ୍ ଟାଇମ୍ ମଧ୍ୟ ଆସିବାର ଆରମ୍ଭ ହେଇଗଲାଣି।
ଆଚ୍ଛା, ଯଦି କହିବା ଭିଏଫଏକ୍ସ ଆଉ ଆକ୍ସନରେ ଆଜି ଚାଲିଛି ଜମାନା, କିନ୍ତୁ ଆପଣ ସେ ଗୋଟେ ନିଆରା ଷ୍ଟୋରିରେ କାମ କରୁଛନ୍ତି ଯୋଉଟାକି ପୁରା ମାନେ ଟିପିକାଲ ଓଡ଼ିଆ କାହାଣୀ ଆଉ ଘରର କାହାଣୀ। ଆ ଭିତରେ ଏମିତି କାହିଁକି ଆଣିବା ପାଇଁ ଇଚ୍ଛା କଲା ଆଉ ଏ କାହାଣୀକୁ କାହିଁକି ମାନେ ଏମିତି ରଖାଗଲା ଯେ ଇଏ ଗୋଟେ ଡିଫରେଣ୍ଟ ଦେଇପାରିବ କି ଫିଲ୍ମ ଦୁନିଆ ଭିତରେ?
ଦେଖନ୍ତୁ, ଏଇ କାହାଣୀ ବିଷୟରେ ଯଦି କହିବି, ଏଇଟା ଗୋଟେ ବହୁତ ସୁନ୍ଦର କାହାଣୀ ଥିଲା। ଅଜୟ ମହାପାତ୍ରଙ୍କର ପବିତ୍ର ପାପ ଗପରୁ ଆମେ ଏଇ ସିନେମାଟି ବନେଇଛୁ। ସେ ଗପଟି ଯେତେବେଳେ ପଢ଼ିଥିଲି, ମୋ ଆଖିରେ ଲୁହ ଆସିଯାଇଥିଲା। ଯଦି ଆଖିରେ ଲୁହ ଆଣିପାରୁଛି, ତାହେଲେ ସେଇଟା ହୃଦୟକୁ କେତେ ସ୍ପର୍ଶ କରିଛି ଆପଣ ଅନୁମାନ କରିପାରୁଥିବେ।
ପୁରା ପର୍ସନାଲ କଥା ଆଜ୍ଞା।
ଖାଲି ଆନ୍ସର କରିଛି ଏଇଟା।
ରହିଯା ତମେ।
ଆଣ୍ଡ ଆଣ୍ଡ ସେକେଣ୍ଡ ଜିନିଷ ଯେଉଁଟା ଆପଣ ପଚାରିଲେ ଯେ VFX କଥା, ଗୋଟେ ସିନେମା ସବୁବେଳେ ଗୋଟେ କମର୍ସ ସାଙ୍ଗରେ ଗୋଟେ ଆଟାଚ୍ଡ ଥାଏ। ତ ଏଠି ଆର୍ଥିକ କଥାଟା ଯେତେବେଳେ ଆସୁଛି, ଆମର ମାର୍କେଟ ସାଇଜ୍ ଦେଖିକି, ଆମର 4.5 କୋଟି ଅଡ଼ିଏନ୍ସଙ୍କ କଥା ଭାବିକି, ଏଇଟା ଭାରତବର୍ଷର ପପୁଲେସନ୍ ନୁହଁ, ତ ଆମ ମାର୍କେଟ କେଉଁଠି ନା କେଉଁଠି ଏତିକି ଲିମିଟେଡ଼, ଆମ ପପୁଲେସନ୍ ଯେତିକି, ତ ସେତିକି ଅଡ଼ିଏନ୍ସକୁ କ୍ୟାଟେଗୋରୀ ମାନେ ଟାର୍ଗେଟ୍ କରିକି ଆମେ କେତେ ବଜେଟ୍ ଇନଭେଷ୍ଟ କରିପାରିବା, ସେଠୁ କେତେ ରିଟର୍ନ ଆସିପାରିବ, ଏ ସାଇକେଲ ଉପରେ ଡିପେଣ୍ଡେଣ୍ଟ ଆମେ ଗୋଟେ କାହାଣୀ କେଉଁ ଭଳିଆ ବାଛିବା, ତା ଭିତରେ କେତେ VFX ଦେବା। VFXରେ ବହୁତ ଖର୍ଚ୍ଚ ହେଉଛି। ଯେତେବେଳେ ପ୍ୟାନ୍ ଇଣ୍ଡିଆ କିଛି ଫିଲ୍ମ ଆସୁଛି, ସାଉଥ୍ ଫିଲ୍ମ କିମ୍ବା ବଲିଉଡ଼ ଫିଲ୍ମସ୍ ଆସୁଛି, ଯେତେବେଳେ VFX ହେଉଛି, 100 କ୍ରୋର୍ସର ଫିଲ୍ମସ୍ ହେଉଛି, ତ ଆମେ ଆମ ମାର୍କେଟରେ ତ 100 କ୍ରୋର୍ସର ଫିଲ୍ମ କରିପାରିବାନି, କିନ୍ତୁ ଆମେ 50 ଲାକ୍ସ ବଜେଟ୍ରେ କ'ଣ ବେଷ୍ଟ ଆଉଟପୁଟ୍ ଦେଇପାରିବା, ଯେଉଁଟାକି ୱାର୍ଲଡ ୱାଇଡ଼, ନ୍ୟାସନାଲି ସବୁଠି ଆକ୍ଲେମ୍ଡ ହେଇପାରିବ, ଆମେ ସେଇ ଚେଷ୍ଟାରେ ଅଛୁ।
ଆମେ ଅଧିକା ଖର୍ଚ୍ଚ କରିପାରିବାନି, କିନ୍ତୁ ଦର୍ଶକମାନଙ୍କୁ କହିପାରିବା ଯେ ଭଲ କାହାଣୀ ଅଛି, ଆସିକି ଦେଖିକି ଯାଆନ୍ତୁ।
ନିଶ୍ଚୟ। ବଜେଟ୍ ସିନା କ୍ୟାମେରା, ଇକ୍ୱିପମେଣ୍ଟ ଅଲଗା ଖର୍ଚ୍ଚରେ ଥାଏ, ବୁଦ୍ଧିର ବଜେଟ୍ କ'ଣ? ବୁଦ୍ଧି ସବୁଠି ସମାନ, ତ ବୁଦ୍ଧିର କିଛି ବଜେଟ୍ ନାହିଁ, ସେଇଟା ପ୍ରାଇସଲେସ୍। ତେଣୁ ଆମେ ବୁଦ୍ଧି ଖର୍ଚ୍ଚ କରିପାରିବା ଅଧିକ।
ଓକେ, ବାସ୍ତବରେ ଆପଣଙ୍କ ଜୀବନରେ କେବେ ପ୍ରେମ ହେଇଛି, ଯେହେତୁ ଏଟା ସାକ୍ରିଫାଇସ୍ ନୁହେଁ?
ପ୍ରେମ କେଉଁ ବି ମଣିଷ ଏମିତି ଏ ପୃଥିବୀରେ ନାହାନ୍ତି ଯାହାକୁ ପ୍ରେମ ହେଇନି। ଜୀବ ଜନ୍ତୁଠୁ ଆରମ୍ଭ କରି, ମାନେ ଗୋଟେ ଜନ୍ତୁ ବି ଯେତେବେଳେ ପ୍ରଥମ କରି ପିଲା ଜନ୍ମ କରୁଛି, ସେ ପିଲାକୁ କେହି ଇନଷ୍ଟ୍ରକ୍ସନ୍ ଦେଇନଥାନ୍ତି କି ଏରେ ଇଏ ତ ମା, କିନ୍ତୁ ପ୍ରକୃତି ଭଗବାନ ସେଇଟା ତିଆରି କରିଛନ୍ତି ସେମିତି ଯେ ସେ ଜନ୍ମ ହଉ ହଉ ତା ମା ପାଖରେ ସେ ଗେଲ ହୁଏ। ତେଣୁ ପ୍ରେମ ସବୁ ମାନେ ମୁଁ କହୁଛି ନିର୍ଜୀବ ବସ୍ତୁ ପାଖରେ ବି ପ୍ରେମ ଅଛି, ଆପଣ ଖୋଜିପାରିଲେ ହେଲା।
ଆଚ୍ଛା, ଫିଲ୍ମକୁ ନେଇ କ'ଣ ଦର୍ଶକମାନଙ୍କୁ କହିବେ?
ସମସ୍ତେ ମୌଳିକ କାହାଣୀଟି ପାଇବେ। 30th of ମେରେ ଏଇଟା ରିଲିଜ୍ ହେଉଛି, ପ୍ରେକ୍ଷାଳୟକୁ ଆସିବେ, ନିଶ୍ଚୟ ଦେଖିବେ।
Thank you.
ନମସ୍କାର।